ଯଦି ଭାରତ ଯାକ ଲୋକଙ୍କୁ ମାଗଣା ଖାଇବାକୁ ଦିଅନ୍ତି, ମଟନ, ଫିସ୍, ଚୁଙ୍ଗୁଡ଼ି, ଛେନା, ଅଣ୍ଡା, ଆଉ ନୁହଁ। ନରେନ୍ଦ୍ରମୋଦି ଅଲରେଡ଼ି ଗନ। କ'ଣ ପାଇଁ ଗନ୍? କେବଳ ଦରଦାମ ପାଇଁ ସେ ଗଲେ। ଯେଉଁ ଅନୁସାରେ ଏଇନା ପରିବା ରେଟ୍ ବଢ଼ିଛି, ଡାଲି, ଚାଉଳ, ଚିନି, ଘିଅ, ତେଲ ସକାଶେ ସେ ଗନ୍। ଆଉ ତ ଅନ୍ୟାନ୍ୟ ଜିନିଷ, ଡ୍ରେସଠୁ ଆରମ୍ଭ କରି ଘରକଣା ଜିନିଷଠୁ ଆରମ୍ଭ କରି ଭୟଙ୍କର ରେଟ୍। ଦ୍ୱିତୀୟ, ସେ ଯେଉଁ ଆଟାକଟା କରିଦେଲା ନେହେରୁ ପରିବାର ଉପରେ, ଏଡ଼େ ବଡ଼ ଭାରତବର୍ଷ ସ୍ୱାଧୀନତା ପାଇଁ ମହାତ୍ମା ଗାନ୍ଧୀଙ୍କ ତଳ ଲୋକ ହେଉଛନ୍ତି ଜବାହରଲାଲ ନେହେରୁ, ତା ଷ୍ଟାମ୍ପ ପେପରଟା ୱିଡ୍ର କରିଦେଲା। ଦ୍ୱିତୀୟ, ଯଦି ନାରୀ ନେତ୍ରୀ ହିସାବରେ ଦେଖିବା, ବିଶ୍ୱରେ ନାଁ କରିଛନ୍ତି ଇନ୍ଦିରା ଗାନ୍ଧୀ, ଯେ ପାକିସ୍ତାନକୁ ବିଭାଗ କରି ବାଂଲାଦେଶ କରିଦେଲେ, ତା ଷ୍ଟାମ୍ପ ପେପର ୱିଡ୍ର କରିଦେଲ। ତୃତୀୟ ହେଉଛନ୍ତି ରାଜୀବ ଜୀ। ଆଜି ଯଦି ମୋବାଇଲ ଧରି ବୁଲୁଛନ୍ତି ସମସ୍ତେ, ଇଲେକ୍ଟ୍ରୋନିକ ଡେଭଲପ କରିଛି ରାଜୀବ ଗାନ୍ଧୀ, ତା ଖେଳରତ୍ନ ୱିଡ୍ର କରିଦେଲ। ସୋନିଆ ଗାନ୍ଧୀ ଗୋଟେ ନେହେରୁର ବୋହୂ, ଇନ୍ଦିରା ଗାନ୍ଧୀଙ୍କ ବୋହୂ, ଗୋଟେ ଏଡ଼େ ବଡ଼ ରୋଗ ଧରି ସେ ବୁଲୁଛନ୍ତି, ଏଡ଼େ ବଡ଼ ଦଳକୁ ବଞ୍ଚେଇଛନ୍ତି, ତାକୁ ତମେ ଇଡି ଜରିଆରେ ଆକ୍ରାନ୍ତ କଲ। ତାଙ୍କ ପୁଅ ରାହୁଲ ଗାନ୍ଧୀ 82 ଘଣ୍ଟା ଇଡି ଜରିଆରେ, ତାଙ୍କ ଉପରେ ସଂସଦ ପଦ ରଫ, ଫେର ଇଲେକ୍ସନ ଲଢ଼ିପାରିବ। ଯାହା ହଉ, ମାନ୍ୟବର ସୁପ୍ରିମକୋର୍ଟକୁ ମାନିବାକୁ ପଡ଼ିବ, ଗଣତନ୍ତ୍ରକୁ ବଞ୍ଚେଇଲା ସେ। ଭାରତବର୍ଷ ପୃଥିବୀ ଦେଖେଇଦେଲା ନା ଗଣତନ୍ତ୍ର ଅଛି, ଇଲେକ୍ଟର ପ୍ରତିନିଧିକି ସମ୍ମାନ ରହିଛି, ଦେଖେଇଦେଲେ। ସେଇଥିପାଇଁ ଯେତେ ଯାହା କଲେ, ଗ୍ୟାସ୍ କମାନ୍ତୁ, ଖାଦ୍ୟ କମାନ୍ତୁ, ମାଗଣା ଖାଇବାକୁ ଦିଅନ୍ତୁ, ମାଗଣା ଶୋଇବାକୁ ଦିଅନ୍ତୁ, ଏସି ଲଗେଇ ଦିଅନ୍ତୁ, ଫ୍ୟାନ୍ ଲଗେଇ ଦିଅନ୍ତୁ, ଆଉ ନୁହଁ। ବିଜେପି ଅଲରେଡ଼ି ଗନ୍। ଆରେ ଆମର ଘର ଘର, ଆମର ଘର ଘର ହାତ, ଘର ଘର ଯାଉଛୁ, ହାତ ମିଳଉଛୁ, ଦରଦାମ କଥା କହୁଛୁ, ବେକାର ସମସ୍ୟା କଥା କହୁଛୁ, ଆଇନ ଶୃଙ୍ଖଳା କଥା କହୁଛୁ, ଚାଷୀଙ୍କି ଯେଉଁଭଳି ଭାବେ ନିର୍ଯାତନା ଦିଆହଉଛି ତା ବିଷୟରେ କହୁଛୁ।
ବିଜେଡି
ଲୋକ ଆମ ଆଡ଼େ ମୁହାଁଇ ସାରିଲେଣି, ଟେମ୍ପୋ ଅଲରେଡ଼ି ଉଠିଗଲାଣି, ଆଉ ଟେମ୍ପୋ କମିପାରି କହିପାରୁନି, କିନ୍ତୁ ଆସିବାର ଅଛି। ଆମେ ଡାକିଛୁ ତାଙ୍କୁ ଓଡ଼ିଶାକୁ, ମୁଁ ଡାକିଛି, ଆମ ଶରତ ପଟ୍ଟନାୟକ ଡାକିଛନ୍ତି, ଅନ୍ୟ ଏମ୍ ମାନେ ଡାକିଛନ୍ତି। ସେ ଗୋଟେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ କରିବେ। ଆମେ ଗୋଟେ 27 ତାରିଖରେ କରୁଛୁ ଖୋର୍ଦ୍ଧା, ଗୋଟେ ବିରାଟ କଂଗ୍ରେସ ସମ୍ମିଳନୀ, ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ ବିରାଟ ଆୟୋଜନ କରୁଛୁ ଆମେ। ଆମର ଚେଲା କୁମାର ଆସିବେ, ଶରତ ପଟ୍ଟନାୟକ ଯିବେ, ଓଡ଼ିଶାର ଯେତେ ନେତା, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ନରସିଂହ ମିଶ୍ର, ସାଲୁଜା ବାହିନୀପତି, ପ୍ରାୟ ସମସ୍ତେ ଯାଉଛନ୍ତି 27 ତାରିଖ ଦିନ ଖୋର୍ଦ୍ଧାରେ ଛାତି ଉପରେ ମିଟିଂ ହେବ। ଯେ କାହାର ଜେଲ ଭର୍ତ୍ତି କରୁ, ଯାହା କରୁ, କଂଗ୍ରେସ କମି ମାନେ ମୋଦି ବିଜେପି ମାନିଗଲେ। ଆରେ ନାଇଁ ରେ, ମହାଶକ୍ତି ମାନ ରାହୁଲ ଗାନ୍ଧୀ ରାବଣଠୁ ଆହୁରି ଶକ୍ତିଶାଳୀ ହେଇସାରିଲାଣି, ନାରାୟଣ ରୂପରେ, ରାମଙ୍କ ରୂପରେ। ତେଣୁ ସେ ବିକେଳରେ ରାମ ବାହାରୁ ବାହାରୁ ରାବଣ ବାହାରି ଯାଇ ତାଙ୍କର ଏତିକି ଭୟ ବଢ଼ିଗଲାଣି ନରେନ୍ଦ୍ର ମୋଦିର, ବିଜେପିର ରାହୁଲ ଗାନ୍ଧୀ ଉପରେ। ତେଣୁ ବିରାଟ ଏଇନା ରାହୁଲ ଗାନ୍ଧୀ ଇଣ୍ଡିଆରେ କନ୍ୟାକୁମାରୀ ଯୋଉ କାଶ୍ମୀର ଗଲେ, ଭାରତ ଯୋଡ଼, ସେ ହାୱା ଏଇନା ଭାରତ ଯାକ ବ୍ୟାପିଲାଣି, ଭୟଙ୍କର ବ୍ୟାପିଲାଣି। 2024 କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର, ଓଡ଼ିଶାରେ କଂଗ୍ରେସ କମିଂ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବ। ଯେମିତି ଜାନକୀ ପଟ୍ଟନାୟକ ମହାଶୂନ୍ୟରେ ହେଇଥିଲେ, ବିଜୁ ପଟ୍ଟନାୟକକୁ ହଟେଇ ମୁଖ୍ୟମନ୍ତ୍ରୀ, ସେମିତି ଏଠେଇ ଶରତ ପଟ୍ଟନାୟକ ନବୀନ ପଟ୍ଟନାୟକ ହଟେଇ ମହାଶୂନ୍ୟରେ ମୁଖ୍ୟମନ୍ତ୍ରୀ ହେବ।
କାହିଁକି କଂଗ୍ରେସ ଲୋକ ସମର୍ଥନ କରିବେ?
ଦରଦାମ, ବେକାର ସମସ୍ୟା, ଆଇନ ଶୃଙ୍ଖଳା, ପ୍ରତିଦିନ ମର୍ଡର, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ, ପ୍ରତିଦିନ ବାଳୁଶୀଘ୍ର ଧରା ହଉଛି, ଗଞ୍ଜେଇ ଧରା ହଉଛି, ମଦ ଧରା ହଉଛି। ଲୋକ ମନକୁ ଦେବେ? ଅସ୍ଥିର ହେଇଗଲାଣି ଭାରତବର୍ଷ, ଅସ୍ଥିର ହେଇଗଲାଣି ଓଡ଼ିଶା। ସ୍ଥିର ଆଣିବା ପାଇଁ କଂଗ୍ରେସକୁ ଦେବେ। ମର୍ମାହତ ଆମେ।
ବହୁତ ମରିଯାଇଛନ୍ତି, 68 ମରିଗଲେ ସିକିମରେ। ହଠାତ୍ ପାଣି ପଶିଗଲା କ୍ୟାମ୍ପରେ। ଜଣେ ଓଡ଼ିଶାର ବହୁ ସୁନାମଧନ୍ୟ ଯବାନ ପ୍ରାଣତ୍ୟାଗ କଲେ। କାଲି ତାଙ୍କୁ ସୈନିକ ଆଣିକିରି ତାଙ୍କ ଗାଁରେ ତାଙ୍କର ପୋଡ଼ାଜଳା କରାହେଇଛି। ଏବଂ ଭଲ ଲୋକ ସେ ଥିଲେ, ଦେଶପ୍ରେମୀ ଥିଲେ, ଦେଶକୁ ଭଲ ପାଉଥିଲେ। ତାଙ୍କ ବିୟୋଗରେ ସମସ୍ତେ ଆମେ ମର୍ମାହତ।